ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଉ ଗୋଟେ ଅପଡେଟ୍, ମାନେ କାଲିକି 17 ଜାନୁଆରୀ 2025ରେ। ଦେଖନ୍ତୁ, 14 ଜାନୁଆରୀ 2025ରେ ଆଧାର ରିଲେଟେଡ୍ ଅପଡେଟ୍ NTA ତରଫରୁ ଆସିଥିଲା। ପୁଣି ଗୋଟେ ନୋଟିସ୍ ଆସିଲା 16 ତାରିଖରେ, ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ, କେଉଁ କେଉଁ କୋର୍ସେସ୍ ନେଇକି ହେବ। ଠିକ୍ ଅଛି। ପୁଣି ଆଜ୍ଞା ନୋଟିସ୍ 17 ଜାନୁଆରୀ 2025ରେ ସେଇ ନିଟ୍ ରିଗାର୍ଡ଼ିଂ। ମାନେ ଆପଣଙ୍କର ଦେଖନ୍ତୁ କ'ଣ ଏମାନେ କରୁଛନ୍ତି, କିଛି ବୁଝାପଡ଼ୁନି। ଜଷ୍ଟ ଯଦି ତମେ ଏଇ ନୋଟିସ୍ରେ ମେନସନ୍ କରିଥିଲ BMS, BUMS, MBBS, ଯାହା କିଛି ବି କୋର୍ସେସ୍, ବିଡିଏସ୍କୁ ବିବିଏସ୍ସିକୁ କାହିଁକି ଭୁଲିଗଲ? ଠିକ୍ ଅଛି, ସେଇଟା ଚାଲିଛି, ଚାଲିକି ଆସୁଛି, ସେମିତି ହବ, ହବାର ଅଛି, କିଛି ଚିନ୍ତା କରିବାର ନାହିଁ। ଅପଡ଼େଟ୍ ଆମ ତରଫରୁ ମିଳୁଥିବ। ତ ଏହା ହେଉଛି ନୋଟିସ୍ ଯେଉଁଟାକି 17 ତାରିଖରେ ଦିଆହେଇଛି। ଦେଖନ୍ତୁ, ଏଇ ଜାଗାରେ ସେମାନେ ଦୁଇଟା କୋର୍ସ ଭୁଲି ଯାଇଛନ୍ତି, ଯେଉଁଟାକି ଆପଣଙ୍କର ବିଡିଏସ୍ ଆଉ ବିବିଏସ୍ସି ଆନିମାଲ୍ ହଜବେଣ୍ଡ୍ରି, ଯେଉଁଟାକି ଡେଣ୍ଟାଲ ସାଇନ୍ସ ଆଉ ଆପଣଙ୍କର animal husbandry courses. Same again 16 January ଯେଉଁ ନୋଟିସ୍ ଆସିଥିଲା, ସେମାନେ ହୁଏତ clarify the addition courses mention in the public notice source of merit list also be apply for the admissions to BDS, ଯେଉଁଟାକି regular bodies. The candidate who desire to appear in NEET 2025, ଯେଉଁଟାକି ଇନଫର୍ମେସନ୍ ବୁଲେଟିନ୍ ଫଲୋ କରିବେ। ଡେଫିନେଟଲି ଆପଣଙ୍କର ଏଇ ଥ୍ରୋରୁ ହିଁ, ମାନେ ନିଟ୍ ଥ୍ରୋରୁ ହିଁ 2025 BDS, ଆପଣଙ୍କର ବିବିଏସ୍ସି, ଭେଟେନାରୀ ସାଇନ୍ସ, ତା ସହିତ ଆପଣଙ୍କର ରହିବ BMS, BUMS, BHMS courses, MBBS courses, ସବୁ କିଛି ହିଁ ନିଟ୍ ଥ୍ରୋରୁ ହେବ। ବିଏସ୍ସି ନର୍ସିଂ ବି ନିଟ୍ ଥ୍ରୋରୁ ହେବ। MNS, ଆପଣଙ୍କର ଯେଉଁ ମିଲିଟାରୀ ନର୍ସିଂ ଏକ୍ଜାମ୍ ବି ଅଛି, ତାହା ବି ନିଟ୍ ଥ୍ରୋରୁ ହେବ। ତ ଡେଫିନେଟଲି ଆପଣମାନେ ଏଇ ଜିନିଷକୁ ଟିକେ ନଜର କରିବେ। ଆଉ ଇଏ ଥିଲା ନୋଟିସ୍ ଡିଟେଲ୍ ଆବାଉଟ୍ ଆପଣଙ୍କର 17 ତାରିଖର ନୋଟିସ୍। ତ 14 ତାରିଖରେ ଦେଲେ, ପୁଣି ଆପଣଙ୍କର 16 ତାରିଖରେ, ପୁଣି 17 ତାରିଖରେ ମେନସନ୍ କରିଛନ୍ତି in continuation the public notice, ଯେଉଁଟାକି 16 ତାରିଖରେ ପବ୍ଲିକ୍ କରାଯାଏ। ସେଥିରେ ଦୁଇଟା କୋର୍ସ ଭୁଲି ଯାଏ, ମାନେ ମେନସନ୍ କରାହେଇନଥିଲା, ଯେଉଁଟାକି ବିଡିଏସ୍ ଆଉ ଭେଟେନାରୀ ସାଇନ୍ସ। ତ ସେଇଟା ସେମାନେ ମେନସନ୍ କରିଛନ୍ତି। ଡେଫିନେଟଲି ଆପଣ ଆଗକୁ ଯେଉଁ କିଛି ବି ଇନଫର୍ମେସନ୍ ପାଇବେ। ତ ଏଇ ଜାଗାରେ ଆପଣଙ୍କର NEET 2025 information bulletin two ଯେଉଁଟାକି ଆଭେଲେବୁଲ୍ ଆପଣଙ୍କର ନିଟ୍ ସାଇଟ୍ରେ ହେବ 2025। ଡେଫିନେଟଲି ତାହା ଲଞ୍ଚ ହେବ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଲା ଟାଇମ୍ରେ। ତ ସେ ଉପରେ ଆମେ ଡିସ୍କସନ୍ କରିବା। ଡେଫିନେଟଲି ପ୍ରତ୍ୟେକ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ପ୍ରତ୍ୟେକ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଚାଲନ୍ତୁ, ଦେଖା ଗୋଟେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମ ସହିତ ଭିଡ଼ିଓରେ। ହୃଦୟର କବିତାର ଅଶେଷ ଧନ୍ୟବାଦ।